ଆଜି ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଥର୍ମନ ଷଣମୁଗରତ୍ନମ। ଏପଟେ ଭୁବନେଶ୍ୱର ଗସ୍ତ କାଳରେ ଓଡ଼ିଶା ସରକାରଙ୍କ ସହିତ ଆଠଟି ଏମ୍ଓୟୁ ସ୍ୱାକ୍ଷର ହେବ। ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେଠାରେ ପ୍ରାୟ 2.5 ଘଣ୍ଟା ରହିବେ। ସ୍କିଲ୍ ସେଣ୍ଟରର ଇନ୍ଷ୍ଟ୍ରକ୍ଟର ଓ ଛାତ୍ରଛାତ୍ରୀଙ୍କ ସହିତ ସେ ଆଲୋଚନା କରିବେ। ସିଙ୍ଗାପୁର ସରକାରଙ୍କ Institute of Technical Education Services ଆଇଟିଜ୍ର ସହଯୋଗରେ ପ୍ରତିଷ୍ଠା ହୋଇଛି ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ skill development sector, industrial parks and master planning, ports and Paradip, renewable energy sector, semiconductor ଏବଂ କଲଚର କନେକ୍ଟିଭିଟି ସମ୍ପର୍କରେ ରାଷ୍ଟ୍ରପତି ଥର୍ମନ ଷଣମୁଗରତ୍ନମଙ୍କୁ ସୂଚନା ପ୍ରଦାନ କରାଯିବ। ଏହାପରେ ଆଠଟି ଏମ୍ଓୟୁ ସ୍ୱାକ୍ଷରିତ ହେବ। ସେମିକଣ୍ଡକ୍ଟର ଓ ସ୍କିଲିଂ ଫର୍ ଫ୍ୟୁଚରକୁ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସିଙ୍ଗାପୁରର ଆଇଟିଜ୍ ମଧ୍ୟରେ ଏମ୍ଓୟୁ ହେବ। ଏପଟେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ନେଇ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସେମ୍ବକୋର୍ପ କମ୍ପାନୀ ମଧ୍ୟରେ ଏମ୍ଓୟୁ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ନେଇ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ଓ ସିଙ୍ଗାପୁରର ସୁବର୍ଣ୍ଣା ଜୁରୋଙ୍ଗ ମଧ୍ୟରେ ଏମ୍ଓୟୁ ହେବ। ଏପଟେ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଓ ସୁବର୍ଣ୍ଣା ଜୁରୋଙ୍ଗ ମଧ୍ୟରେ ନ୍ୟୁ ସିଟି ପ୍ଲାନ୍ ନେଇ ଏମ୍ଓୟୁ ଏବଂ petroleum chemicals petrochemicals investment region ନେଇ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗ ଓ ସୁବର୍ଣ୍ଣା ଜୁରୋଙ୍ଗ ମଧ୍ୟରେ ଏମ୍ଓୟୁ ହେବ। ନ୍ୟୁ ଏନର୍ଜି ନେଇ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ଫାଇନାନ୍ସିଆଲ ଟେକ୍ନୋଲୋଜି ନେଇ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଓ ନାନ୍ୟାଙ୍ଗ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟରେ ହେବ ଏମ୍ଓୟୁ। 5 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ମଙ୍ଗଳବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ ପ୍ରସାଦ। ଭାରତ ସିଙ୍ଗାପୁର ମଧ୍ୟରେ କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛନ୍ତି ଥର୍ମନ ଷଣମୁଗରତ୍ନମ। ଏହି କ୍ରମରେ ସେ ଓଡ଼ିଶା ଆସୁଛନ୍ତି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ହୋଇଛି କାରକେଡ୍ ରିହର୍ସାଲ। କିଛି ସ୍ଥାନରେ ଟ୍ରାଫିକ୍ କଟକଣା ଜାରି ହୋଇଛି।
ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତି, ଲେଡି ପ୍ରେସିଡେଣ୍ଟ ତାଙ୍କ ସାଙ୍ଗେ ଆସୁଛନ୍ତି। ତାଙ୍କର ଡେଲିଗେସନ୍ ଆସିଛି। ସୋ ଭୁବନେଶ୍ୱର ତାଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତ ଅଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଏହି ଭିଜିଟ୍ ପାଇଁ ଇଲେବୋରେଟ୍ ଆରେଞ୍ଜମେଣ୍ଟ କରିଛି। ସେ ବିଭିନ୍ନ ଜାଗାକୁ ଯିବେ, ଏମ୍ଓୟୁ ସାଇନ୍ କରିବେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଏହା ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି, ସୁଟେବଲ୍ ସୁରକ୍ଷା କଭର ଦିଆହେଇଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଠଟି ଏମ୍ଓୟୁ ଏବଂ ସିଙ୍ଗାପୁର ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଇଏ ଏମ୍ଓୟୁରେ ସ୍ୱାକ୍ଷର କରିବେ ଏବଂ ସବୁଠୁ ବଡ଼ କଥା ହେଲା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବିଶେଷ କରି କିଭଳି ଦେଖୁଛନ୍ତି ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ସିଙ୍ଗାପୁର ରାଷ୍ଟ୍ରପତି ଯୋଉ ଆସୁଛନ୍ତି ଓଡ଼ିଶା ଗସ୍ତରେ, ଆଜି ଆସିକି ପହଞ୍ଚିବେ। ଅପରାହ୍ନରେ ଭୁବନେଶ୍ୱରରେ ଯୋଉ ରହିଛି, ମଞ୍ଚେଶ୍ୱରରେ ଯୋଉ ୱାର୍ଲଡ ସ୍କିଲ୍ ସେଣ୍ଟର ରହିଛି, ସେଠିକି ପରିଦର୍ଶନରେ ଯିବେ। ସେଠି ସିଙ୍ଗାପୁର ସହାୟତାରେ କିଭଳି ସେଠି ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଛି ଆଉ ତାକୁ ବୁଲି ଦେଖିବେ। ତା ସହିତ ସେଠି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଇନଷ୍ଟ୍ରକ୍ଟର ମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ସହିତ, ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଆଠଟି ସିଙ୍ଗାପୁର ତା ସହିତ ଓଡ଼ିଶା ମଧ୍ୟରେ ଆଠଟି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହବ, ବୁଝାମଣା ପତ୍ର ସ୍ୱାକ୍ଷରିତ ହବ। କୋଉ କୋଉ କ୍ଷେତ୍ରରେ ଆପଣ ଯଦି ଦେଖିବେ, ମୁଖ୍ୟତଃ ଯୋଉ ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ, ଏ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହବ। ଗ୍ରୀନ ହାଇଡ୍ରୋଜେନ କରିଡର, ଆକୁ ନେଇକି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହବ। ସେଭଳି ପେଟ୍ରୋଲିୟମ କେମିକାଲ୍ସ, ପେଟ୍ରୋକେମିକାଲ୍ସ ନିବେଶ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷରିତ ହବ। ଆଉ ତାକୁ ଛାଡ଼ିଲେ ଇଣ୍ଡଷ୍ଟ୍ରିଆଲ ପାର୍କ, ଅକ୍ଷୟ ଶକ୍ତି, ଜ୍ଞାନ କୌଶଳ ସମ୍ପର୍କରେ ଗବେଷଣା, ଆକୁ ନେଇକି ମଧ୍ୟ ଏମ୍ଓୟୁ ସ୍ୱାକ୍ଷରିତ ହବ। ଏମିତି ଟୋଟାଲ ଯଦି ଆପଣ ଦେଖିବେ, ଆଠଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହବ ଓଡ଼ିଶା ସରକାର ଆଉ ସିଙ୍ଗାପୁର ସରକାରଙ୍କର ବିଭିନ୍ନ ଏଜୁକେସନ ସର୍ଭିସ, ତା ସହିତ ତାଙ୍କ ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିଭାଗ ସହିତ ଆଜି ଏଇ ଆଠଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହଉଛି। ଇଏ ପ୍ରଥମ ଦିନରେ ଯଦି ଆପଣ ଦେଖିବେ, ଯୋଉ ପୂର୍ବରୁ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଯୋଉ ରହିଛି ଉପଲବ୍ଧି ରହିଛି, କାରଣ ଇଏ ୱାର୍ଲଡ ସ୍କିଲ୍ ସେଣ୍ଟର 2021ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଲୋକାର୍ପଣ କରିଥିଲେ। ଆଉ ଏଇ ସିଙ୍ଗାପୁର IT ସହାୟତାରେ ଇଏ ନିର୍ମାଣ କରାଯାଇଥିଲା। ଆଜି ଯଦି ଆପଣ ଦେଖିବେ, ସେତେବେଳେ ଯୋଉ ଏମଓୟୁ ହେଇଥିଲା, ସେ ପୁଣି ଆଗକୁ ବଢିଛି, ଅର୍ଥାତ୍
ବିଲକୁଲ ଆଗକୁ ବଢିଛି ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ। ଏବଂ ଭାରତ ସିଙ୍ଗାପୁର ମଧ୍ୟରେ କୂଟନୈତିକ ସମ୍ପର୍କର 60 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସେ ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।